ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ। ସୁଦେବ କୁମାର ପୃଷ୍ଟି ଟପ୍ପର ହୋଇଥିବା ବେଳେ ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି ପ୍ରଣବ ରଞ୍ଜନ ସାହୁ। ଟପ୍ 10 ତାଲିକାରେ 5 ପୁରୁଷ, 5 ମହିଳା। 164 ମହିଳାଙ୍କ ସହ କୃତକାର୍ଯ୍ୟ ହୋଇଛନ୍ତି ମୋଟ 432 ପ୍ରାର୍ଥୀ। ପୂର୍ବତନ ବିଧାୟକ ନାରାୟଣ ରେଡ୍ଡିଙ୍କୁ ଆଜୀବନ କାରାଦଣ୍ଡ। 1998 ପୋଲିସ ଜନତା ସଂଘର୍ଷ ଘଟଣା। ନାରାୟଣଙ୍କ ସମେତ 13 ଜଣଙ୍କୁ ଆଜୀବନ ଜେଲ୍। ତତ୍କାଳୀନ ଆର୍ଆଇ ବିନୟ ମେହେରଙ୍କୁ କରାଯାଇଥିଲା ହତ୍ୟା। ଟାଟା ଜମି ଅଧିଗ୍ରହଣ ବେଳେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଜନତା। ମଣିପୁର ଲଜ୍ଜା ପ୍ରସଙ୍ଗ, ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ, ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଲେ, ମଣିପୁର ଆଲୋଚନା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ଦୂରେଇ ଯାଉଛନ୍ତି ବିରୋଧୀ। ସେପଟେ ଆଜି ମାମଲାର ଶୁଣାଣି କରିପାରନ୍ତି ସୁପ୍ରିମକୋର୍ଟ। ପରିଚୟ ସାର୍ବଜନୀନ ନ କରିବାକୁ କୋର୍ଟକୁ ଅନୁରୋଧ କଲେ ପୀଡ଼ିତା ମହିଳା। ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଉଠିଲା ପ୍ରଶ୍ନ, ଦୀର୍ଘ ଦିନ ହେବ ରତ୍ନଭଣ୍ଡାର ଖୋଲିବାକୁ ଦାବି ସତ୍ତ୍ୱେ କାହିଁକି ରତ୍ନଭଣ୍ଡାର ଖୋଲିବାକୁ ଦିଆଯାଉ ନାହିଁ ଗୁରୁତ୍ୱ? ହାଇକୋର୍ଟରେ ଏଏସଓ ମାମଲାର ଶୁଣାଣି। ମେଧା ତାଲିକାରେ ସ୍ଥାନ ପାଇଥିବା ଆଶାୟୀଙ୍କୁ ଝଟକା। ଦାଖଲ ହୋଇଥିବା ରିଟ୍ ପିଟିସନ ଓ ରିଭ୍ୟୁ ପିଟିସନ ଖାରଜ। ପୂର୍ବ ରାୟକୁ କାୟମ ରଖିଲେ ହାଇକୋର୍ଟ। ଆଜି ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ରମୁହାଁ ହେବ ଚନ୍ଦ୍ରଯାନ-୩। ରାତି 12ରୁ 1 ମଧ୍ୟରେ ହେବ ଟ୍ରାନ୍ସଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା। ଘଣ୍ଟା ପ୍ରତି 40,000 କିଲୋମିଟର ଟପିଯିବ ଗତି। 23 ଅଗଷ୍ଟ ସନ୍ଧ୍ୟା 5ଟାରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ଚନ୍ଦ୍ରଯାନ-୩।